ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସିନେମା ଦୁନିଆ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବୋହୂ ଭୂତ ସିନେମା କେତେ ଡେ 6ର କଲେକ୍ସନ୍ ଉପରେ ନଜର ପକାଇବା ଆଉ କେଉଁ କେଉଁ ସିନେମା ଆସିବାକୁ ଯାଉଛି ବଲିଉଡ଼, ସାଉଥ୍ ମୁଭି ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆମେ ଆଜି ଡିସ୍କସନ୍ କରିବା। ଯଦି ଭିଡ଼ିଓ ନୂଆ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗରୁ ଓଡ଼ିଆ ସିନେମାର ବଜେଟ୍ ଯେତିକି ନଥିଲା, ଏବେ ତାର ଦୁଇ ଗୁଣ ଓଡ଼ିଶା ବକ୍ସ ଅଫିସରେ ଗୋଟେ ଦିନରେ ଦୁଇ ଗୁଣ କମାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗରୁ ଯଦି ସିନେମା ଦେଖି ଆସୁଛନ୍ତି ତ ଜାଣିପାରୁଥିବେ, ଓଡ଼ିଶା ବକ୍ସ ଅଫିସରେ ଏବେ ରାଜ କରୁଛନ୍ତି ବାବୁସାନ ମହାନ୍ତି। ଆଗରୁ ଯେତିକି ବି ବଜେଟ୍ ହେଉଥିଲା ତାର 1 କୋଟି ହେଉ କି 1 କୋଟିର 15 ଲକ୍ଷ ଏମିତି କିଛି ରହୁଥିଲା ଆଗରୁ, ଏବେ ଗୋଟେ ଦିନରେ 1 କୋଟି 17 ଲକ୍ଷର ବିଜନେସ୍ କରୁଛି ଓଡ଼ିଶାରେ। ଭାବନ୍ତୁ, ଓଡ଼ିଶାର ବଜେଟ୍ର ହିସାବରେ ଓଡ଼ିଶା ଭଲ ଯଦି ଓଡ଼ିଶାରେ ଭଲ ମୁଭି ଯଦି ବନାଯାଏ, ତାହେଲେ ଓଡ଼ିଆ ଦର୍ଶକମାନେ ସପୋର୍ଟ କରିବେ ଓଡ଼ିଆ ସିନେମାକୁ। ଯଦି ଓଡ଼ିଆ ସିନେମା ଯଦି ଫୁଟପାଥ ମୁଭି ଯଦି ବନାଯାଏ, ତାହେଲେ ଆପଣମାନେ 10 ଲକ୍ଷ ଟଙ୍କା ବି କମେଇ ପାରିବନି ଓଡ଼ିଶାରେ। ଓଡ଼ିଶା ବକ୍ସ ଅଫିସରେ କମାଲ ଦେଖାଉଛି ଓଡ଼ିଆ ଚଳଚ୍ଚିତ୍ର ବୋହୂ ଭୂତ ସିନେମା। ଯେମିତି ବକ୍ସ ଅଫିସରେ ଯେମିତି କମାଲ ଦେଖାଉଛି, ଆପଣମାନେ ବି ଯାଇକି ଦେଖନ୍ତୁ। ସମସ୍ତଙ୍କୁ ଏ ସିନେମାର 10 ଲକ୍ଷ 10 କୋଟିର ବିଜନେସ୍ କରିବାକୁ ସାଥ ଦିଅନ୍ତୁ। ଓଡ଼ିଆ ସିନେମାକୁ ଆପଣ ସପୋର୍ଟ କରନ୍ତୁ। ଦର୍ଶକ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମର ଟିଜର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହାର ଦୁଇ ତିନି ଧାମର ସୁଟିଂ ବର୍ତ୍ତମାନ ସରିଯାଇଛି। ଏବେ ବର୍ତ୍ତମାନ ଓଡ଼ିଶା ପୁରୀ ଜଗନ୍ନାଥ ମନ୍ଦିରରେ ଏହାର ସୁଟିଂ ଚାଲୁଅଛି। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ତାପସ ହରିକା ଏହି ସିନେମାର ଅପଡେଟ୍ ଦେବାକୁ ଯାଉଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏହି ସିନେମା କ'ଣ ବୋହୂ ଭୂତ ସିନେମା ରେକର୍ଡ ଭାଙ୍ଗି ପାରିବାକୁ? ଦର୍ଶକ ବନ୍ଧୁ, କମେଣ୍ଟ କରି କୁହନ୍ତୁ। ବହୁତ ଜଲ୍ଦି ଆକାଶ ନାୟକଙ୍କ ନୂଆ ଚଳଚ୍ଚିତ୍ର ଜୟ ହିନ୍ଦ ଆସିବାକୁ ଯାଉଛି। ଏହି ସିନେମା କେବେ ରିଲିଜ୍ ହେଉଛି ତାହା ତ ଜଣା ନାହିଁ। ଦର୍ଶକ ବନ୍ଧୁ, ଏହି ସିନେମାର ଟିଜର ଆଗରୁ ଆସିଥିଲା, ବହୁତ ବଢ଼ିଆ ହେଇଥିଲା। ଏ ସିନେମାର ଟିଜର ଯେତିକି ବି ଦେଖାଯାଇଥିଲା, ବହୁତ ବଢ଼ିଆ ଭାବରେ ପ୍ୟାକିଂ କରାଯାଇଛି। ଦେଖିବା ଏ ସିନେମା କେବେ ଆସୁଛି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ୱାନ୍ the best movie ହେବ କି ନା ମୁଁ ଜାଣିନି, କିନ୍ତୁ ଏ ଟିଜର ବି ବହୁତ ବଢ଼ିଆ ଥିଲା। ବହୁତ ଜଲ୍ଦି ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ, ନାଁ ରହିଛି ଇନ୍ଦ୍ରଧନୁ। ଏହି ସିନେମାର ଦୀପଙ୍କ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହି ସିନେମା ଆମ ସାହିତ୍ୟ ଆଧାରିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ବି ଓଡ଼ିଆ ସିନେମା ଦେଖୁଛନ୍ତି, ତାଠୁ ବେଷ୍ଟ ମୁଭି ଏବେ ବି ବନାଯାଉଛି। ଦର୍ଶକ ବନ୍ଧୁ, ଆପଣ ଇନ୍ଦ୍ରଧନୁ ନାମକ ଏକ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ସିନେମା କେବେ ରିଲିଜ୍ ହେବ ତାହା ତ ଆମେ ଜଣା ନାହିଁ। ତଥାପି ବି ଏହି ସିନେମା ଆଶା କରୁଛି ବହୁତ ବଢ଼ିଆ ଥିବ, ଓଡ଼ିଶା ବକ୍ସ ଅଫିସରେ କମାଲ ବି କରୁ। ଏମିତି ଭଲ ଭଲ ମୁଭି ଓଡ଼ିଶାରେ ବନାଯାଉ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଭାବରେ ଏହି ସିନେମା ବି ଓଡ଼ିଶା ବକ୍ସ ଅଫିସରେ ରାଜ କରୁ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି କିଙ୍ଗ। ଏହି ସିନେମା ଖୁବ୍ ଶୀଘ୍ର ଏହାର ଟିଜର କିମ୍ବା ଟ୍ରେଲର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ପଛ ତାର ଯେଉଁ ବି ଯେଉଁ ମୁଭି ଥିଲେ, ପଠାନ ହଉ କି ଯବାନ ହଉ, ଇଣ୍ଡିଆ ବକ୍ସ ଅଫିସରେ ବହୁତ ବଢ଼ିଆ ଭାବରେ କଲେକ୍ସନ୍ କରି ଇଣ୍ଡିଆର ବଲିଉଡ଼ର ହାଏଷ୍ଟ ମୁଭି ହେଇସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଶାହରୁଖ ଖାନଙ୍କୁ କେମିତି ଲାଗେ? ଶାହରୁଖ ଖାନ ଫ୍ୟାନ୍ ଯଦି ହେଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି ହଲିଉଡ଼ ବଲିଉଡ଼ର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।